ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରଗତି ମହାପାତ୍ର।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ। ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ। ସିନ୍ଧୁ ସୁତାଙ୍କ ବିହାରୀ ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ସେ ନାମ ନାଁରେ ବସିଗଲେ ଥରେ ହବୁ ଉଦ୍ଧାର। ଭାବ ନଥିଲେ କି ପାରି ହୁଏ ଭବସାଗର। ସେ ନାମ ନାଁରେ ବସିଗଲେ ଥରେ ହବୁ ଉଦ୍ଧାର। ଭାବ ନଥିଲେ କି ପାରି ହୁଏ ଭବସାଗର।
ସେଇଠି ଯୋଉ ବସିଛନ୍ତି ସେ କିଏ?
ସିଏ ମୋ ହଜବେଣ୍ଡ।
ସାର୍, କେମିତି ଲାଗିଲା ମ୍ୟାଡ଼ାମଙ୍କ ପରଫର୍ମାନ୍ସ?
ଭଲ ଲାଗିଲା।
ସାର୍, ଆପଣ ବିଜନେସ୍ କରନ୍ତି ନା ଆପଣ ସର୍ଭିସ୍ ହୋଲ୍ଡର?
ନାଇଁ, ସର୍ଭିସ୍ ହୋଲ୍ଡର ନାଇଁ, ମୁଁ ରିଦିମ୍ ପ୍ଲେୟାର, ମୁଁ ତବଲା ଢୋଲକ ବଜାଏ।
ସାର୍, ମ୍ୟାଡ଼ାମ ଆଜି କେମିତି ଦେଖାଯାଉଛନ୍ତି?
ଭଲ ଦେଖାଯାଉଛି।
ମ୍ୟାଡ଼ାମ, ସାର୍ କେମିତି ଦେଖାଯାଉଛନ୍ତି?
ମୋତେ ତାଙ୍କ ଦାଢ଼ି ରଖିବାଟା ଜମା ପସନ୍ଦ ନୁହେଁ। ମୁଁ କହିଲେ ବି କାଟୁନାହାନ୍ତି, କହୁଛନ୍ତି ବ୍ୟାଣ୍ଡରେ ଦାଢ଼ି ରଖିବାକୁ ପଡ଼ିବ, ତୁ ଜାଣିନୁ।
ୟାର ଉତ୍ତର ହରି ଭାଇ ଦେଇପାରିବେ। ନାଇଁ, ସାର୍ଙ୍କ କହିବା ଅନୁଯାୟୀ ବ୍ୟାଣ୍ଡରେ ଦାଢ଼ି ରଖିବା ନିହାତି ଆବଶ୍ୟକ।
ସେମିତି କିଛି ମାନେ ନାହିଁ ତ।
ସେମିତି କିଛି ମାନେ ନାହିଁ। ସାର୍, ମ୍ୟାଡ଼ାମଙ୍କ ପାଇଁ ସପ୍ତାହେ ଖଣ୍ଡେ ଦାଢ଼ି କାଟିଲେ ହବନି?
ନା, କାଟି ହବନି, ସାଇଜ୍ କରିଦିଏ ବେଳେବେଳେ ଆଉ।
କିନ୍ତୁ ସାର୍, ମୁଁ ଗୋଟେ କଥା କହିବି, ଆପଣ ହ୍ୟାଣ୍ଡସମ୍ ଦିଶୁଛନ୍ତି ଦାଢ଼ିରେ।
ଧନ୍ୟବାଦ।
ସେଇଥିପାଇଁ ସାର୍ କାଟୁନାହାନ୍ତି, ବାହାରୁ କମ୍ପ୍ଲିମେଣ୍ଟଟା ମିଳୁଛି ନା।
ମିଳୁଛି।
ଠିକ, ସତ କଥା ଏଇଟା।
ତେଣୁ ଭାଇନାଙ୍କ ପାଖକୁ ଆସିବାକୁ ଚାହିଁବି। ଭାଇନା, ଆପଣ କ'ଣ କହିବାକୁ ଚାହିଁବେ? ଭାଇନା ଭାବିବେନି ମୋ ଦାଢ଼ି ଉପରକୁ ଆଉ ଆସିବେନି ତ?
ନାଇଁ, ସାର୍ଙ୍କ ଦାଢ଼ି ତ ମୋତେ ବହୁତ ପସନ୍ଦ, ଭଲ ଦେଖାଯାଆନ୍ତି ସାର୍।
ଇଏ କ'ଣ ପାତର ଅନ୍ତର? ସାର୍ଙ୍କ ଦାଢ଼ି ପସନ୍ଦ ନୁହଁ, ଭାଇନାଙ୍କ ଦାଢ଼ି ପସନ୍ଦ, ଏଇଟା ଗୋଟେ କ'ଣ ପାତର ଅନ୍ତର କରୁଛନ୍ତି?
ଡିପ୍ଲୋମାଟିକ ଆନ୍ସର, ଡିପ୍ଲୋମାଟିକ ଆନ୍ସର ହେଇଗଲା ଏଇଟା ଟିକେ।
ନା, ଆକ୍ଚୁଆଲି ସାର୍ଙ୍କ ମୁହଁକୁ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଆନ୍ତି ସାର୍ ଦାଢ଼ିରେ, ଇଏ ଭଲ ଦେଖାଯାଉନାହାନ୍ତି।
କଥା ହଉଛି ସବୁବେଳେ ଦୂର ପାହାଡ଼ ସୁନ୍ଦର, ଯୋଉଟା ଦୂରରେ ସୁନ୍ଦର ଦେଖାଯାଏ, ତାଟା ପାଖରୁ କେବେ ସୁନ୍ଦର ନୁହଁ।
ଠିକ।
Anyway, ତ ମତେ ଗୀତରେ ଫିଲ୍ ଭଲ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା, ମାନେ ଗୀତରେ ଆହୁରି ଓଭରଅଲ୍ ପରଫର୍ମାନ୍ସ ଭଲ ହେଇପାରିଥାନ୍ତା। ମତେ ଏମିତି ଲାଗୁଛି ଯେ ଏଇ ଗୀତଟା ବି ଏତେ ଷ୍ଟ୍ରଙ୍ଗ, ଏତେ ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଲେଖା, ବଢ଼ିଆ ଜିନିଷ, ଗାଇଲେ ତ ଭଲ ଲାଗିବ, କାନକୁ ଭଲ ଶୁଭିବ ଟିକେ ତାକୁ ଗାଇଲେ। କିନ୍ତୁ ଏମିତି ଓଭରଅଲ୍ ଖରାପ ଲାଗୁନି ମୋ କହିବା କଥା। କିନ୍ତୁ ମୋତେ ଲାଗୁଛି ଯେ ଲାଷ୍ଟ ଦୁଇଟା ରାଉଣ୍ଡ ଯଦି କମ୍ପେୟାର କରୁଛି ତାହେଲେ ମୋତେ ତ ଲାଗିଲା ମୋତେ ମୋ ମଡ଼ର୍ଣ୍ଣ ଶୁଣିଥିଲି ବୋଲି ତମ ଭଏସ୍ରୁ। It's okay, ମୋ ପାଇଁ ଠିକ୍ ଅଛି, କିନ୍ତୁ ଆଉ ଭଲ ହେଇପାରିଥାନ୍ତା, ଆଉ ଟିକେ ବୁଷ୍ଟ ହେଇପାରିଥାନ୍ତା।
ମ୍ୟାଡ଼ାମ?
ଲାଷ୍ଟ ଟୁ ରାଉଣ୍ଡସରେ ତମର ପରଫର୍ମାନ୍ସ ଭଲ ଥିଲା। ଏଇ ଗୀତଟା ଟିକେ ଚ୍ୟାଲେଞ୍ଜିଂ ମୋ ହିସାବରେ, because ଏଇଟା ଗୋଟେ ଟିପିକାଲ କମ୍ପୋଜିସନ୍, ଏଇଟା ଗୋଟେ ନର୍ମାଲ କମ୍ପୋଜିସନ୍ ନୁହେଁ। ସ୍କାନିଂ ଅଫ୍ ୱାର୍ଡସ୍ ଦେଖିବ, ନୀଳାଚଳ ନା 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 ନା, ଏରକମ ଗୋଟେ ଫର୍ଷ୍ଟ ଲାଇନ୍ରେ ଗୋଟେ ଫ୍ରେଜ୍ରେ ଏମିତି ଫ୍ରେଜିଂ ପ୍ରାୟ ହୁଏନି କମ୍ପୋଜିସନରେ, ଏଇଟା ଅଲଗା ଟାଇପ୍ର। ଏଇ ଗୀତଟାକୁ ଟିକେ ଆହୁରି ବେଟର୍ କରିକି ତମେ ଟିକେ ପ୍ରୋଜେକ୍ସନ୍ ସହିତ ଗାଇ ପାରିଥାନ୍ତ ମୁଁ ଭାବୁଛି। ତମେ ବହୁତ ନର୍ମାଲ ଏକଦମ ଠିକ୍ ଠିକ୍ ଭଏସ୍ରେ ଗୋଟେ ମେଣ୍ଟେନ୍ କରିକି ଭଏସ୍ଟାକୁ ଗାଇଗଲ, କିନ୍ତୁ ୟା ଭିତରେ ଟିକେ ସମର୍ପଣ ଫିଲିଂ ଆହୁରି ଆସିପାରିଥାନ୍ତା, ଯେଉଁଟା ନିଡେଡ଼ ଏଇ ଗୀତରେ। ତେଣୁ ଏଇଟା ତୁମର ବେଷ୍ଟ ପରଫର୍ମାନ୍ସ ହେଲାନି, ହଁ, ଆକର୍ଡ଼ିଂ ଟୁ ମି। ତୁମ ଗଳାଟା ଗୋଟେ ଭାରି ବଢ଼ିଆ ହସ୍କିନେସ୍ ଅଛି, ଗୋଟେ ହସ୍କିନେସ୍ ଅଛି, ଏଇଟା ଟିପିକାଲ ତୁମ ଭଏସ୍ର। ତାକୁ ବଜାୟ ରଖିକି ଡେପ୍ଥଟାକୁ ଟିକେ ବଢ଼ାଅ, ଭଲ୍ୟୁମ୍ଟାକୁ ଟିକେ ବଢ଼ାଅ, ତାହେଲେ ତୁମେ ଆହୁରି ତୁମ ଗାୟିକି ବଢ଼ିଆ ଲାଗିବ ଶୁଣିବା ପାଇଁ। ଓକେ, ତ ମୁଁ କହିବି ଅତି ଉତ୍ତମ।
ଅମୃତା?
ମତେ ତ ବହୁତ ଭଲ ଲାଗିଲା ଗୀତ ଆପଣଙ୍କର। ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ ଗୋଟେ ଜାଗାରେ ମୋତେ ଲାଗୁଥିଲା କି କାମ ଗୁଡ଼ା ଆହୁରି କ୍ଲିନ୍ ହେଇପାରିଥାନ୍ତା, ଯୋଉଠି ଜମ୍ପିଂ ନୋଟ୍ସ ଥିଲା, ଯେମିତି ଅନ୍ତରାରେ ଅଛି ଭବସାଗର, ଜମ୍ପିଂ ନୋଟ୍ସ ଗୁଡ଼ା ମାନେ ଫର୍ଷ୍ଟ ଟାଇମ୍ରେ ଲାଗୁନଥିଲା, ବଟ୍ ରିପିଟ୍ ହେଲା ବେଳକୁ ଲାଗୁଥିଲା। ତ ଏମିତି ଟିକେ ଟିକେ ମାନେ 19-20 ଫରକ ରହୁଥିଲା, ଆହୁରି ଭଲ ହେଇପାରିବ, କିନ୍ତୁ ଓଭରଅଲ୍ ବହୁତ ଭଲ ପରଫର୍ମାନ୍ସ ଆପଣ ଦେଇଛନ୍ତି। ଅଲ୍ the best ଆପଣଙ୍କୁ। ନାଁ ହେଉଛି ଆପଣଙ୍କର ପ୍ରଗତି, ମୋର ଆଶା ଆପଣ ଏମିତି ପ୍ରଗତି ପଥରେ ଆଗେଇ ଚାଲନ୍ତୁ।
ଧନ୍ୟବାଦ।
Thank you. So wishing you all the best.
Thank you.
ବାକି ଦେଖିବା କ'ଣ ହେଉଛି ରେଜଲ୍ଟ।
ହରି ବୋଲ ରେ। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।